ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ଅର୍ଥ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ବର୍ତ୍ତମାନ ପର୍ଯ୍ୟନ୍ତ
ଏବେ ବି ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଆପଣମାନଙ୍କ ପାଇଁ ଆସିଲା ଖୁସିର ଖବର। ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯଥାଶୀଘ୍ର ମିଳିବାକୁ ଯାଉଛି। ଜଲ୍ଦି ମିଳିବ ପ୍ରଥମ କିସ୍ତିର ସୁଭଦ୍ରା 5000। ଏବେ ଆବେଦନ କଲେନି 95 ଲକ୍ଷରୁ ଅଧିକ ମହିଳା। ବର୍ତ୍ତମାନ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି, ଏଥର 47 ଲକ୍ଷ ମହିଳାଙ୍କୁ ମିଳିପାରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଛି, କାରଣ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ କ୍ୟାଣ୍ଡିଡେଟ୍ ଆବେଦନ କରିଥିଲେ। ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଲା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ସୁଭଦ୍ରା ଯୋଜନାରେ ଆସିଲା ସବୁଠୁ ବଡ଼ ଅପଡେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କରିଛନ୍ତି ବଡ଼ ଘୋଷଣା। ତା ସହିତ ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ଆଜି କହିଛନ୍ତି, ସିଧାସଳଖ ସେ କହିଛନ୍ତି ଜଲ୍ଦି ଜଲ୍ଦି ମିଳିବ ପ୍ରଥମ କିସ୍ତିର ଟଙ୍କା। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଲା, ଏଇମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ପୁଣି ଟଙ୍କା। ଏବେ ବର୍ତ୍ତମାନ ଆପଣମାନଙ୍କୁ ଏଥର 47 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଛି, ଆପଣଙ୍କୁ ସମସ୍ତଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ଆସନ୍ତା 10 ହରାରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ଏଥର 47 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ପରବର୍ତ୍ତୀ ଖବର ଉପରେ ଯଦି ନଜର ପକାଇବା, ଏବେ ଆସିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଦେଖନ୍ତୁ, ବର୍ତ୍ତମାନ ଆସିଲା ପିଏମ୍ ପରବର୍ତ୍ତୀ ଖବର ଉପରେ ଯଦି ନଜର ପକାଇବା, ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ଏହି ତାରିଖରେ ମିଳିବାକୁ ଯାଉଛି। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000। ହଁ ଆଜ୍ଞା, ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବର୍ତ୍ତମାନ 17ତମ କିସ୍ତି ଟଙ୍କା ଆସିଯାଇଛି ଏବଂ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 18ତମ କିସ୍ତି। ଫାଇନାଲି ଆପଣଙ୍କ ପାଇଁ ଖୁସିର ଖବର ଆସିଲା, ଏହି ତାରିଖରେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 18ତମ କିସ୍ତି ମିଳିବ। ଏବେ ଖୁସିର ଖବର ଆସିଯାଇଛି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କ ପାଇଁ ଫାଇନାଲି ଖୁସିର ଖବର ଆସିଯାଇଛି, କାରଣ ଏହି ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ଫାଇନାଲି ଆସନ୍ତା ଅକ୍ଟୋବର 5 ତାରିଖରେ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ଏବେ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଲା। ବର୍ତ୍ତମାନ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ କରିଛନ୍ତି ବଡ଼ ଘୋଷଣା। ଆସନ୍ତା 5 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 18ରେ 18 ଆପଣମାନଙ୍କର ଆକାଉଣ୍ଟକୁ 18ତମ କିସ୍ତି ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରିବେ ମାନ୍ୟବର ନରେନ୍ଦ୍ର ମୋଦି। ଏବେ ଆପଣମାନେ ସମସ୍ତେ 17ତମ କିସ୍ତି ଟଙ୍କା ପାଇସାରିଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ସିଧାସଳଖ ବାରାଣସୀ ଠାରୁ ଆପଣମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରିବେ ନରେନ୍ଦ୍ର ମୋଦି। ବର୍ତ୍ତମାନ ଯଦି ଦେଖିବା, ଦେଖନ୍ତୁ, 9.3 କୋଟି ଚାଷୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଯେଉଁ ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ, ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇନାହିଁ, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆପଣଙ୍କର ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 18ତମ କିସ୍ତି ଆସନ୍ତା ଅକ୍ଟୋବର 5 ତାରିଖରେ ମିଳିବ। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଦେଖନ୍ତୁ, ଏ ନେଇ ରାଜ୍ୟ ସରକାରଙ୍କ ପାଇଁ ଏକ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ପ୍ରତି ହିତାଧିକାରୀଙ୍କ ପରିବାରକୁ 20% ଗହମ ମିଳିବ, ତା ସହିତ ଅନେକ ଯୋଜନାର ଲାଭ ମିଳିବ। ଏଥିରେ ହିତାଧିକାରୀମାନେ ଚାହିଁଲେ ଗହମ ବ୍ୟତୀତ ଅନେକ 9ଟି ଯୋଜନାର ଲାଭ ପାଇପାରିବେ। ଏବେ ଆସିଲା ବଡ଼ ଖବର। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଆସିଛି, ଆପଣଙ୍କୁ ବହୁତ ସାରା ସାମଗ୍ରୀ ମାହାଲିଆ ମିଳିବ। ଦେଖନ୍ତୁ, ଅକ୍ଟୋବର ମାସରୁ ଚାଉଳ ସହ ମିଳିବ ଗହମ। ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ବର୍ତ୍ତମାନ କେନ୍ଦ୍ର ପକ୍ଷରୁ ମୋଟ ପରିମାଣ 20% ଗହମ ଯୋଗାଇ ଦେବେ। ଏନେଇ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଥିଲେ, ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ରାଜି ହୋଇଛନ୍ତି। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଦେଖନ୍ତୁ, ରାସନ କାର୍ଡ଼ ଥିଲେ ମିଳିବ ଅନେକ ଯୋଜନାର ସହାୟତା ରାଶି। ବର୍ତ୍ତମାନ ରାସନ କାର୍ଡ଼କୁ ନେଇ ଆସିଲା ସବୁଠୁ ବଡ଼ ଖବର। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଆସି ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ବର୍ତ୍ତମାନ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣଙ୍କ ପାଇଁ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, କାରଣ ପ୍ରତ୍ୟେକ ହିତାଧିକାରୀକୁ ମିଳିବାକୁ ଯାଉଛି ଅନେକ ଯୋଜନାର ସହାୟତା ରାଶି। ବର୍ତ୍ତମାନ ରାସନ କାର୍ଡ଼ ଥିଲେ ଅନେକ ଯୋଜନା ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ରାସନ କାର୍ଡ଼ରେ ଆପଣଙ୍କ ପାଇଁ ଖୁସିର ଖବର ଆସିଲା, କାରଣ ଦେଖନ୍ତୁ, ରାସନ କାର୍ଡ଼ରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ଅକ୍ଟୋବରରୁ ଚାଉଳ ସହ ଗହମ ମିଳିବ। ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ତା ସହିତ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଅନେକ ଯୋଜନାର ସହାୟତା ରାଶି ମଧ୍ୟ ପାଇପାରିବେ। କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ଏକ ଖୁସିର ଖବର। ଏ ନେଇ କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। ଏବେ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଛି। ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ତ ଆପଣମାନେ ଚାଉଳ ପାଇବା ସହିତ ଗହମ ବି ଆପଣଙ୍କୁ ମିଳିବ, ତା ସହିତ 9ଟି ସାମଗ୍ରୀ ମିଳିବ। ଏଥିରେ ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ଦେଖନ୍ତୁ, ଯେଉଁମାନେ ନୂତନ ଆବେଦନ କରିଥିଲେ ସେମାନଙ୍କ ପାଇଁ ଯେଉଁଟାକି ପ୍ରୋସେସ୍ ଚାଲୁଛି, ସେମାନେ ଅକ୍ଟୋବରରେ ନୂତନ ଚାଉଳ କାର୍ଡ଼ ମଧ୍ୟ ପାଇପାରିବେ, ନୂତନ ରାସନ କାର୍ଡ଼ ମଧ୍ୟ ପାଇପାରିବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଆବେଦନ କରିଛନ୍ତି, ଆପଣମାନେ ସିଧାସଳଖ ଅକ୍ଟୋବର 2 ତାରିଖରୁ ଆପଣମାନେ ନୂତନ ଚାଉଳ କାର୍ଡ଼ ପାଇପାରିବେ। ଏବେ ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଦେଖନ୍ତୁ, ସିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କ ପାଇଁ ଖୁସିର ଖବର ଆସିଲା। ସିଏମ୍ କିଷାନ ଯୋଜନାରେ ଦେଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି 4000। ହଁ ଆଜ୍ଞା, ଆପଣମାନେ ଯଦି ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ, ପୂର୍ବରୁ ଯେଉଁ କାଳିଆ ଯୋଜନା ସହାୟତା ରାଶି ପାଉଥିଲେ, ଦେଖନ୍ତୁ, ଭୂମିହୀନମାନଙ୍କ ପାଇଁ ଆସିଲା ଖୁସିର ଖବର। ଆପଣଙ୍କ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବ 4000 ଟଙ୍କା। ହଁ ଆଜ୍ଞା, ଯେଉଁମାନେ ସିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ, କାରଣ ଭୂମିହୀନମାନଙ୍କୁ ଏହି ତାରିଖରେ ମିଳିବାକୁ ଯାଉଛି ଟଙ୍କା। ତ ଯେଉଁମାନେ ଭୂମିହୀନ କ୍ଷେତ୍ରରେ ବିଲଙ୍ଗ କରୁଛନ୍ତି, ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରି ଆପଣମାନେ ଟଙ୍କା ପାଇପାରିବେ। ଏବେ ଆସିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ଖୁସିର ଖବର। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ଆପଣଙ୍କୁ ମିଳିବ 1000ରୁ ନେଇକି ଆପଣଙ୍କୁ 3500 ଟଙ୍କା ପ୍ରଦାନ କରାଯିବ। ତା ସହିତ ଆପଣଙ୍କ ପାଇଁ ଖୁସିର ଖବର ଆସିଲା। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ ଆପ୍ଲାଏ କରିନାହିଁ, ଆପଣମାନେ ଯଥାଶୀଘ୍ର ଲେବର କାର୍ଡ଼କୁ ଆପ୍ଲାଏ କରି ନିଅନ୍ତୁ, କାରଣ ଆପଣଙ୍କୁ ଯଥାଶୀଘ୍ର ମିଳିବାକୁ ଯାଉଛି ଲେବର କାର୍ଡ଼ରେ ଟଙ୍କା। ତ ଫାଇନାଲି ଆପଣଙ୍କ ପାଇଁ ଖୁସି ଖବର ଆସିଛି। ବିବାହ ପାଇଁ ଦେଖନ୍ତୁ, ଆପଣଙ୍କ ପାଇଁ 50,000 ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ତା ସହିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ 4000 ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଏବେ ଲାଭ ଆପଣଙ୍କ ପାଇଁ ଲାଭ ହିଁ ଲାଭ। ଆପଣଙ୍କ ପାଖରେ ଯଦି ଏପର୍ଯ୍ୟନ୍ତ ଲେବର କାର୍ଡ଼ ନାହିଁ, ଯଥାଶୀଘ୍ର ଆପଣମାନେ ଲେବର କାର୍ଡ଼କୁ ଆବେଦନ କରିନିଅନ୍ତୁ, କାରଣ ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହୁଛି, ଆପଣଙ୍କ ଛୁଆ ପିଲାକୁ ପଢ଼ାଇ ପାରିବେ। ସେ ବାବଦକୁ 40,000 ଟଙ୍କା ମଧ୍ୟ ସହାୟତା ରାଶି ପ୍ରଦାନ କରୁଛନ୍ତି ଓଡ଼ିଶା ସରକାର। ତା ସହିତ ଆପଣଙ୍କର ପିଲା ଛୁଆଙ୍କୁ ବିବାହ ଟାଇମ୍ରେ ଆପଣଙ୍କୁ 50,000 ଟଙ୍କା ଦେଉଛନ୍ତି ଏବଂ ମୃତ୍ୟୁ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ ଟାଇମ୍ରେ ଯଦି ଆପଣ ଗୋଟିଏ ପରିବାରର ଗୋଟିଏ ଶ୍ରମିକ ଯଦି ମୃତ୍ୟୁବରଣ କରୁଛି, ତାହାଙ୍କୁ ଦିଆଯାଉଛି 4 ଲକ୍ଷ ଟଙ୍କା। ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଛି, ଯେଉଁମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ ତିଆରି କରିନାହାନ୍ତି, ଆପଣମାନେ ଯଥାଶୀଘ୍ର ଲେବର କାର୍ଡ଼କୁ ତିଆରି କରିନିଅନ୍ତୁ। ଧନ୍ୟବାଦ।